2018 ମସିହାରେ ଖଣ୍ଡଗିରି ଥାନା ଅଞ୍ଚଳରେ ଗୋଟେ ହୋଇଥିଲା ରେପ୍ କେସ୍। ସେଇ ରେପ୍ କେସ୍ରେ ଆଜି ରାୟ ପ୍ରକାଶ ପାଇଛି। ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ସାର୍। କ'ଣ କହିବେ, କେବେକାର ଘଟଣା, କେବେ?
ଏଇଟା ହେଉଛି 2018, 26/10/2018 ମସିହାର କେସ୍। ଏଥିରେ ଗୋଟେ ଛୋଟ ଛୁଆ, 9 ବର୍ଷର ଛୁଆଟେ, ତାର ସେ ସ୍କୁଲ ଯିବାକୁ ଘରୁ ବାହାରିଥିଲା ବେଳେ ଘର ସାମ୍ନା ହିଁ ତାର ଗୋଟେ ଯେଉଁ ଟ୍ରଲିରେ ଯାଆନ୍ତି ଯେଉଁ ଆମର କବାଡ଼ିବାଲା ତାକୁ କ'ଣ କଲା, ତାକୁ ଜବରଦସ୍ତି ତା ମୁହଁ ଚାପି ତାକୁ ତା ସାଙ୍ଗେ ଦୁଷ୍କର୍ମ କରିବାକୁ ଆରମ୍ଭ କରିଥିଲା, ଯେଉଁଥିରେ କି ତାକୁ ରେସ୍କ୍ୟୁ କରିଥିଲେ ତାଙ୍କ ଲୋକାଲ ବାଲା। ସେଇଠି ତାକୁ ସ୍ପଟ୍ରେ ଧରିଥିଲେ। ଧରିଲା ପରେ ତାକୁ ପୋଲିସରେ ସେଇଦିନ ତାକୁ ପୋଲିସରେ ଦିଆହେଇଥିଲା। ଆଉ ଆଜି ତାର ରାୟ ପ୍ରକାଶ ହେଇଛି। ଆଜି ସ୍ୱତନ୍ତ୍ର POCSO fast track POCSO କୋର୍ଟ 1 ବିଚାରପତି ଶ୍ରୀ ସରୋଜ କୁମାର ସାହୁ ତାର ବିଚାର କରିକିରି ତାକୁ ଦେଇଛନ୍ତି 20 ବର୍ଷ ଦଣ୍ଡରେ ତାକୁ ଦଣ୍ଡିତ କରିଛନ୍ତି। ଆଉ ସେଥିରେ ଆମ ତରଫରୁ 8 ଜଣ ସାକ୍ଷୀ ଆମେ ଦେଇଥିଲୁ ଏବଂ 23ଟା ଆମେ ଏକ୍ଜିବିଟ୍, ଆମେ ଦସ୍ତାବିଜ ଆମେ ପ୍ରଡ୍ୟୁସ୍ କରିଥିଲୁ। ତେଣୁ ସେଥିରେ ଆଜି ଦଣ୍ଡ ହେଇକି ତାକୁ ସବୁଠୁ ଅଧିକ ଯେଉଁଟା, ତା ଦେହରେ ତ 4-5ଟା ସେକ୍ସନ୍ ଥିଲା, ସେଥିରେ ଯେଉଁଥିରେ 376 AB, ଆଉ ସେଇଥିରେ କରାହେଇଛି, ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ କରାହେଇଛି।
ସାର୍, 6 ବର୍ଷ ପରେ ରାୟଟା ପ୍ରକାଶ ପାଇଛି, ଟିକେ ବିଳମ୍ବ ହେଇଯାଇନି କି?
ବିଳମ୍ବ ସେଇଟା ତ ପ୍ରୋସିଜିଓରରେ ଯାହା ହେବା କଥା ହେଉଛି। କିଛି ସମସ୍ତଙ୍କ ପାର୍ଟରେ କିଛି କିଛି ରହୁଛି, ଏଇଟା ସେଇଟା ତ ଆମେ ସମସ୍ତେ ପୋଲିସ ପାର୍ଟରେ କିଛି ରହୁଛି। ତାପରେ କେସ୍ ମ୍ୟାଟରରେ କେତେବେଳେ ରହୁଛନ୍ତି, କୋର୍ଟ ବି ମଝିରେ ଛୁଟିରେ ମାନେ ନଥିଲେ 6 ମାସ, ଏଇଭଳିଆ ରହିକିରି ବିଭିନ୍ନ ପ୍ରକାର ରହିଯାଉଛି ନହେଲେ।
ଆଜ୍ଞା, ସାକ୍ଷୀମାନଙ୍କୁ କିଛି ପ୍ରଭାବିତ କରାଯାଇଥିଲା କି ଏଇ ଘଟଣାରେ?
ନାଇଁ, ସେଥିରେ ସାକ୍ଷୀମାନେ କୌଣସି ପ୍ରଭାବିତ ହେଇନାହାନ୍ତି। ସଠିକ୍ ଭାବରେ ସେମାନେ ଦେଇଛନ୍ତି, ସାକ୍ଷୀ ଦେଇଛନ୍ତି।
ତେବେ ଆମେ କ'ଣ କହିବା, ଯେଉଁ ବିଳମ୍ବରେ ରାୟ ପ୍ରକାଶ ପାଉଛି ଏବଂ ସାକ୍ଷୀମାନଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ?
ଯଦି ସାକ୍ଷୀମାନେ ଠିକ୍ ସମୟରେ ଆସିକିରି ସାକ୍ଷୀ ଦେଇଦେବେ, ତାହେଲେ ସେ କେସ୍ ଗୁଡ଼ାକ ଶୀଘ୍ର ସରିଯିବ। କିନ୍ତୁ ଯେତେବେଳେ ସାକ୍ଷୀମାନଙ୍କୁ କେତେ ଗୁଡ଼ିଏ କ୍ଷେତ୍ରରେ କ'ଣ ହେଉଛି, ଯେଉଁ ସାକ୍ଷୀମାନେ ଯେଉଁ ଆଡ୍ରେସ୍ ଦେଉଛନ୍ତି, ସେ ଆଡ୍ରେସ୍ ସେତେବେଳେ ରହୁନାହାନ୍ତି। ତେଣୁ ତାଙ୍କୁ ପୋଲିସ ବି ମାନେ ପାଉନି ତାଙ୍କୁ, କେଉଁ ଜାଗାରେ ସେ ରହୁଛନ୍ତି କ'ଣ ନାହିଁ। ତେଣୁ ସେ ସାକ୍ଷୀମାନେ ପ୍ରପରଲି ଠିକ୍ ସମୟରେ ଯଦି ଆସିକିରି ସାକ୍ଷୀଟା ଦେବେ, ତାହେଲେ ଆମର କେସ୍ ସାଙ୍ଗେ ସାଙ୍ଗେ ସରିଯିବ। ସବୁ ବହୁତ କେସ୍ରେ ବି ସେମିତି ହେଉଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, 6 ବର୍ଷ ହେଲେ ବି, ବିଳମ୍ବରେ ହେଲେ ବି ରାୟ ପ୍ରକାଶ ପାଇଛି। ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।